ଓଟ। ଓଟକୁ ଇଂରାଜୀରେ କ'ଣ କୁହାଯାଏ? କ୍ୟାମେଲ। ଓଟକୁ ଇଂରାଜୀରେ କ'ଣ କୁହାଯାଏ ନା କ୍ୟାମେଲ। ସେପରି ଓଧ। ଓଧକୁ ଆମେ କ'ଣ କହିଥାଉ ଇଂରାଜୀରେ? ଓଟର। ଓଧକୁ ଇଂରାଜୀରେ କ'ଣ କହିଥାଉ? ଓଟର। କଲରା ପତ୍ରିଆକୁ ଆମେ ଇଂରାଜୀରେ କ'ଣ କହିଥାଉ? ପାନ୍ଥର। କଲରା ପତ୍ରିଆ ବାଘ ଯେମିତି ପାନ୍ଥର ଟାଇଗର, କଲରା ପତ୍ରିଆ ବିଲେଇ ପାନ୍ଥର କ୍ୟାଟ୍, କଲରା ପତ୍ରିଆ ପାନ୍ଥର। କସ୍ତୁରୀ ମୃଗ। କସ୍ତୁରୀ ମୃଗକୁ କ'ଣ କହିଥାଉ? Musk deer. କସ୍ତୁରୀ ମୃଗ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି, ଆକର୍ଷଣୀୟ ହୋଇଥାନ୍ତି। କସ୍ତୁରୀ ମୃଗ ମସ୍କ ଡିଅର। କଟାସ ୱାଇଲ୍ଡ କ୍ୟାଟ୍। କଟାସକୁ ଆମେ କ'ଣ କହିଥାଉ? Wild cat. ସେପରି ଆମେ କୁକୁରକୁ କହିଥାଉ କ'ଣ? ଡଗ୍। ଆମେ ସମସ୍ତେ ଜାଣିଛେ କୁକୁରକୁ କ'ଣ କହିଥାଉ? ଡଗ୍। କୃଷ୍ଣସାର। କୃଷ୍ଣସାର କ'ଣ ନା ଆଣ୍ଟିଲୋପ୍। କୃଷ୍ଣସାର ଗୋଟେ ଜୀବ ଯାହାର ନାଁ ହେଉଛି କ'ଣ? ଆଣ୍ଟିଲୋପ୍। କୃଷ୍ଣସାର ଆଣ୍ଟିଲୋପ୍। ସେପରି କୋକିଶିଆଳିକୁ ଆମେ କ'ଣ କହିଥାଉ? କୋକିଶିଆଳ ଫକ୍ସ। କୋକିଶିଆଳ ଫକ୍ସ। ଯଦି ମୁଁ କହିବି କୋକିଶିଆଳି, ଜେଣ୍ଡର ଚେଞ୍ଜ କରିଦେବି, କୋକିଶିଆଳି ଯଦି କହିବି ଜେଣ୍ଡର ଚେଞ୍ଜ କରିଦେବି, କ'ଣ ହବ? ଭିକ୍ସେନ୍। ଖଚର। ଖଚରକୁ ଆମେ ଇଂରାଜୀରେ କ'ଣ କହିଥାଉ? ମ୍ୟୁଲ୍। ଖଚରକୁ ଆମେ ଇଂରାଜୀରେ କ'ଣ କହିଥାଉ? ମ୍ୟୁଲ୍। ଖଚର ଗୋଟେ ଜୀବ ଯାହାର ନାଁ ହେଉଛି କ'ଣ? ମ୍ୟୁଲ୍। ଗୟଳ। ଗୟଳକୁ ଇଂରାଜୀରେ କ'ଣ କୁହାଯାଏ? Wild buffalo. ଗୟଳକୁ ଇଂଲିଶରେ କ'ଣ କୁହାଯାଏ? ୱାଇଲ୍ଡ ବଫାଲୋ ବା ବାଇସନ୍ ମଧ୍ୟ ଆମେ ତାକୁ କହିଥାଉ। ବାଇସନ୍ ବି କହିପାରିବା, ୱାଇଲ୍ଡ ବଫାଲୋ ମଧ୍ୟ କହିପାରିବା। ଗଣ୍ଡା। ଗଣ୍ଡାକୁ ଇଂରାଜୀରେ କ'ଣ କହିଥାଉ? ରାଇନୋସେରସ୍। ଗଣ୍ଡାକୁ ଇଂରାଜୀରେ କ'ଣ କହିଥାଉ ନା ରାଇନୋସେରସ୍। ଗାଈ। ଗାଈକି ଆମେ ନର୍ମାଲି କ'ଣ କହିଥାଉ? କାଉ। ଗାଈ କାଉ। ସେପରି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କହିଥାଉ? ସ୍କ୍ୱେରେଲ। ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କ'ଣ କହିଥାଉ? ସ୍କୁଇରେଲ। ଗଧିଆ। ଗଧିଆ ଗୋଟେ ଜୀବ ଯାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଓଲ୍ଫ। ଗଧିଆ ବଣୁଆ କୁକୁର ଭଳି ଦେଖାଯିବାକୁ ସେମାନେ ଗଧିଆ ବା ଓଲ୍ଫ। ସେପରି ଘୁଷୁରୀ। ଘୁଷୁରୀକି କ'ଣ କହିଥାଉ? ହଗ୍। ଘୁଷୁରୀକି ଇଂଲିଶରେ କ'ଣ କହିଥାଉ? ହଗ୍। ସେପରି ମାଇ ଘୁଷୁରୀକି କ'ଣ କହିଥାଉ? ସୋ। ମାଇ ଘୁଷୁରୀ ସୋ। ଅଣ୍ଡିରା ଘୁଷୁରୀ ବା ଘୁଷୁରୀ ହଗ୍, ମାଇ ଘୁଷୁରୀ ସୋ। ଘୋଡ଼ାକୁ ଇଂଲିଶରେ କହିଥାଉ କ'ଣ? ହର୍ସ। ତାକୁ ଆମେ ଘୋଡ଼ାକୁ ଷ୍ଟାଲିୟନ ମଧ୍ୟ କହିପାରିବା। ଘୋଡ଼ାକୁ ଇଂଲିଶରେ ହର୍ସ କହିଥାଉ ବା ଷ୍ଟାଲିୟନ ମଧ୍ୟ କହିପାରିବା। ସେପରି ଘୋଡ଼ିକି କ'ଣ କହିଥାଉ? ମେୟାର। ଘୋଡ଼ିକି ମେୟାର। ଘୋଡ଼ା ହର୍ସ, ଘୋଡ଼ି ମେୟାର। ଚିତାବାଘ ଲିଓପାର୍ଡ। ଚିତାବାଘ ଲିଓପାର୍ଡ। ଚିତା ମୃଗ ସ୍ପଟେଡ୍ ଡିଅର। ଚିତା ମୃଗ ସ୍ପଟେଡ୍ ଡିଅର। ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ଆମେ ଜାଣିଥାଉ ମୂଷା ଭଳି ଦେଖିବାକୁ ଚୁଚୁନ୍ଦ୍ରା ଗୋଟେ ଜୀବ, ତାକୁ ଆମେ କ'ଣ କହିଥାଉ ଇଂଲିଶରେ? ମୋଲ୍। ଚୁଚୁନ୍ଦ୍ରା ମୋଲ୍। ଚୁଟିଆ ମୂଷା, ଛୋଟ ଛୋଟ ମୂଷା ଯୋଉ ଚୁଟିଆ ମୂଷା ସବୁ ଥାନ୍ତି ତାକୁ ଆମେ କ'ଣ କହିଥାଉ? ମାଉସ୍। ଚୁଟିଆ ମୂଷାକୁ ଇଂଲିଶରେ କ'ଣ କହିଥାଉ? ମାଉସ୍। ଛଡ଼ା। ଛଡ଼ା ବଳଦ ବାଛୁରୀ ଯୋଉ ଏମାନେ ସବୁ ରହିଥାନ୍ତି, ସେହିପରି ଛଡ଼ାକୁ ଆମେ ଇଂଲିଶରେ କ'ଣ କହିଥାଉ? ହେପର। ଛଡ଼ାକୁ ଇଂଲିଶରେ କ'ଣ କହିଥାଉ? ହେପର। ସେପରି ଛେଳି। ଛେଳିକି କ'ଣ କହିଥାଉ? ଗୋଟ୍। ଛେଳିକି ଗୋଟ୍ ବୋଲି କହିଥାଉ। ଝିଙ୍କକୁ ଆମେ ଇଂଲିଶରେ କ'ଣ କହିଥାଉ? ହେଜ୍ ହଗ୍। ଝିଙ୍କକୁ ଆମେ ଇଂଲିଶରେ କ'ଣ କହିଥାଉ ନା ହେଜ୍ ହଗ୍। ଝିଙ୍କ କ'ଣ? ଝିଙ୍କ ଗୋଟେ ଏଭଳି ଜୀବ, ତା ଶରୀରରେ କଣ୍ଟା ସବୁ ରହିଥାଏ, ଛୋଟ ଛୋଟ ଲମ୍ବା ଲମ୍ବା କଣ୍ଟା ସବୁ ରହିଥାଏ, ତା ନିଜର ବଡିର ବା ଶରୀରର ପ୍ରୋଟେକ୍ସନ ପାଇଁ ରହିଥାଏ। ତେବେ ସେଇଭଳି ଜୀବକୁ ଆମେ କ'ଣ କହିଥାଉ ନା ହେଜ୍ ହଗ୍। ଠେକୁଆ। ଠେକୁଆକୁ କ'ଣ କହିଥାଉ? ର୍ୟାବିଟ୍। ର୍ୟାବିଟ୍ କହିଥାଉ ଏବଂ ଠେକୁଆକୁ ଆମେ ହେୟାର ମଧ୍ୟ କହିପାରିବା, HARE hair ମଧ୍ୟ କହିପାରିବା। କ୍ଷୀର, ଭଲ କ୍ଷୀର ଦେଉଥିବା ଗାଈ ବା ଦୁହାଳିଆ ଗାଈ ଯାହାକୁ ଆମେ କହିଥାଉ, ତାଙ୍କୁ ଆମେ ଇଂଲିଶରେ କ'ଣ କହିଥାଉ? Milch cow. Milch cow. Milch cow, ଦୁହାଳିଆ ଗାଈ ମିଲ୍ଚ କାଉ। ଦନ୍ତା ହାତୀ। ଦନ୍ତା ହାତୀକି ଆମେ ଇଂଲିଶରେ କ'ଣ କହିଥାଉ? ଟସ୍କର। ଦନ୍ତା ହାତୀକି ଇଂଲିଶରେ କ'ଣ କହିଥାଉ? ଟସ୍କର। ସେପରି ନେଉଳ। ନେଉଳକୁ ଆମେ, ନେଉଳ ଗୋଟେ ପୋଷା ଜୀବ ଭାବେ ଆମେ ରଖିଥାଉ, ଆମ ଘରେ ରଖିଥାଉ। ତେବେ ସେ ନେଉଳକୁ ଇଂଲିଶରେ ଆମେ କ'ଣ କହିଥାଉ? ମଙ୍ଗୁଜ। ନେଉଳକୁ ଇଂଲିଶରେ କ'ଣ କହିଥାଉ? ମଙ୍ଗୁଜ। ବଳଦକୁ ଆମେ ଇଂଲିଶରେ କ'ଣ କହିଥାଉ? ବୁଲକ୍। ବଳଦକୁ କ'ଣ କହିଥାଉ? ବୁଲକ୍। ସେହିପରି ବଲଗା ହରିଣ। ବଲଗା ହରିଣକୁ କ'ଣ କହିଥାଉ? ରେଣ୍ଡିୟର। ବଲଗା ହରିଣ ରେଣ୍ଡିୟର। ବରାହ। ବରାହ ଆମେ କାହାକୁ କହିଥାଉ ନା ବୋର। ବରାହକୁ ଇଂଲିଶରେ କ'ଣ କହିଥାଉ? ବୋର। ବରାହକୁ ଇଂଲିଶରେ କ'ଣ କହିଥାଉ ନା ବୋର। ସେହିପରି ବଡ଼ ମୂଷା। ବଡ଼ ମୂଷାକୁ ଆମେ ଇଂଲିଶରେ କ'ଣ କହିଥାଉ? ର୍ୟାଟ୍। ଯେପରି ଆମେ ଚୁଟିଆ ମୂଷା ଯୋଉ କହିଥିଲି, ଚୁଟିଆ ମୂଷା ମାନେ ଛୋଟ ଛୋଟ ମୂଷା ମାଉସ୍ ବୋଲି କହିଥାଉ, ସେହିପରି ବଡ଼ ମୂଷାକୁ ଆମେ ର୍ୟାଟ୍ ବୋଲି କହିଥାଉ। ସେପରି ଜଙ୍ଗଲୀ କୁକୁର। ଜଙ୍ଗଲୀ କୁକୁରଙ୍କୁ ଇଂଲିଶରେ କ'ଣ କୁହାଯାଏ? Wild dog. ଜଙ୍ଗଲୀ କୁକୁର ୱାଇଲ୍ଡ ଡଗ୍। ମାଙ୍କଡ଼। ମାଙ୍କଡ଼କୁ ଇଂଲିଶରେ ଆମେ କ'ଣ କହିଥାଉ ଜାଣିଛେ ସମସ୍ତେ, ମଙ୍କି। ମାଙ୍କଡ଼କୁ କ'ଣ କହିଥାଉ? ମଙ୍କି।
ସେପରି ହନୁ ମାଙ୍କଡ଼କୁ ଆମେ କ'ଣ କହିଥାଉ? Black faced monkey. ହନୁ ମାଙ୍କଡ଼କୁ ଇଂଲିଶରେ କ'ଣ କହିଥାଉ? Black faced monkey. ସେପରି ପାତି ମାଙ୍କଡ଼କୁ ଇଂଲିଶରେ କ'ଣ କହିଥାଉ? Red faced monkey. ହନୁ ମାଙ୍କଡ଼ ବ୍ଲାକ୍ ଫେସ୍ଡ ମଙ୍କି, ପାତି ମାଙ୍କଡ଼ ରେଡ୍ ଫେସ୍ଡ ମଙ୍କି। ବଣ ମଣିଷ, ବଣ ମଣିଷକୁ ଆମେ କ'ଣ କହିଥାଉ? ଓରାଙ୍ଗ ଉଟାଙ୍ଗ। ବଣ ମଣିଷକୁ ଇଂଲିଶରେ କ'ଣ କହିଥାଉ? ଓରାଙ୍ଗ ଉଟାଙ୍ଗ। ବାଘ, ବାଘକୁ ଆମେ କହିଥାଉ କ'ଣ? ଟାଇଗର। ବାଘକୁ କ'ଣ କହିଥାଉ? ଟାଇଗର। ଯଦି ମୁଁ କହିବି ବାଘୁଣୀ, ବାଘୁଣୀକି ତାହେଲେ କ'ଣ କହିଥାଏ ଇଂଲିଶରେ? ଟାଇଗ୍ରେସ୍। ବାଘ ଟାଇଗର, ବାଘୁଣୀ ଟାଇଗ୍ରେସ୍। ବିଲୁଆ, ବିଲୁଆକୁ କ'ଣ କହିଥାଉ? ଜ୍ୟାକେଲ। ବିଲୁଆକୁ କ'ଣ କହିଥାଉ? ଜ୍ୟାକେଲ। ସେପରି ଭାଲୁ, ଭାଲୁକୁ ଆମେ କ'ଣ କହିଥାଉ? ବିୟର। ଭାଲୁକୁ କ'ଣ କହିଥାଉ? ବିୟର। ମେଣ୍ଢା, ମେଣ୍ଢାକୁ କ'ଣ କହିଥାଉ? ସିପ୍। ମେଣ୍ଢାକୁ ଆମେ କ'ଣ କହିଥାଉ? ସିପ୍। ମଇଁଷି, ମଇଁଷିକୁ ଇଂଲିଶରେ କ'ଣ କହିଥାଉ? ବଫାଲୋ। ମଇଁଷିକୁ ଇଂଲିଶରେ କ'ଣ କହିଥାଉ? ବଫାଲୋ। ମହାବଳ ବାଘ, ମହାବଳ ବାଘକୁ ଆମେ ଇଂଲିଶରେ କ'ଣ କହିଥାଉ? Royal Bengal tiger. ମହାବଳ ବାଘ ରୟାଲ ବେଙ୍ଗଲ ଟାଇଗର। ସମ୍ବର, ସମ୍ବରକୁ ଆମେ ଇଂଲିଶରେ କ'ଣ କହିଥାଉ? ଏଲ୍କ। ସମ୍ବରକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଏଲ୍କ। ସମୁଦ୍ର ଘୋଟକ, ସି ହର୍ସ। ଷଣ୍ଢ, ଷଣ୍ଢକୁ ଆମେ କ'ଣ କହିଥାଉ? ବୁଲ୍। ଷଣ୍ଢକୁ କ'ଣ କହିଥାଉ? ବୁଲ୍। ସେପରି ହାତୀକି ଆମେ କ'ଣ କହିଥାଉ? ଏଲିଫ୍ୟାଣ୍ଟ। ଆମେ ସମସ୍ତେ ଜାଣିଛେ ହାତୀକି କ'ଣ କହିଥାଉ? ଏଲିଫ୍ୟାଣ୍ଟ। ସେପରି ହେଟା ବାଘ, ହେଟା ବାଘକୁ କ'ଣ କହିଥାଉ ଇଂଲିଶରେ? ହାଇନା। ହେଟା ବାଘକୁ ଇଂଲିଶରେ କ'ଣ କହିଥାଉ ନା ହାଇନା। ହେଟା ବାଘ ହାଇନା।